ଥାନାରେ ହେଇଛି ଆଉ ଗୋଟେ ଆମର ଝାରସୁଗୁଡ଼ା ଥାନା ଅଞ୍ଚଳରେ ହେଇଛି। ତ ତାଙ୍କର ଜେନେରାଲି ଅପରେସନ୍ ଗ୍ୟାଙ୍ଗର ଏମିତି ରହୁଛି କି ୱିମେନ୍ କି ଯାହାକୁ ବି ସେ ଟିକେ ଭଲନରେବଲ୍ ଭାବିବେ କି ଆମେ ଆଙ୍କୁ ଟିକେ ମୋଟିଭେଟ୍ କରିପାରିବେ କି ଆଙ୍କୁ ଆମେ ମିସଗାଇଡ଼ କରିପାରିବେ, ତାଙ୍କ ପାଖରେ ସେମାନେ ଯାଉଛନ୍ତି। ଆଙ୍କ ସାଙ୍ଗରେ ଆଙ୍କର ଗୋଟେ ଟିମ୍ ମେମ୍ବର ଯେ ଥିବ, ସେ ତାଙ୍କ ସାଙ୍ଗରେ ଠିଆ ହେବ, ସେ ବି ଗୋଟେ ସିଭିଲିଆନ୍ ବନିକି ଠିଆ ହେବ। ଏ କ'ଣ କରିବ, ସେ ତାଙ୍କର ଯେ ଟାର୍ଗେଟ୍ ଲୋକ ଅଛନ୍ତି, ସେ ଆଉ ତାଙ୍କର ଟିମ୍ ମେମ୍ବର ଦୁଇ ଜଣଙ୍କୁ ସାଙ୍ଗରେ କହିବେ କି ଆପଣଙ୍କର ଲାଇଫରେ ଏ ପ୍ରୋବ୍ଲେମ୍ ଚାଲିଛି, ଆମେ ଆପଣଙ୍କର ଏ ପ୍ରୋବ୍ଲେମ୍ ସଲ୍ଭ କରିଦେବେ, ଆମେ ଏଇଠିରୁ ବାବା ହେଇକି ଆସିଛନ୍ତି। ସେମିତି କରିକି ଆସିକି ସେ ତାଙ୍କର ଯେ ଟିମ୍ ମେମ୍ବର ଅଛନ୍ତି, ସେ ତାଙ୍କ କିଛି ପଇସା ଦେବ, ସେ ପଇସା ଏ ଆମର ଆକ୍ୟୁଜ୍ଡ ଭିକ୍ଟିମ୍କୁ ଦେଇଦେଉଛି। ତାପରେ ସେ ଭିକ୍ଟିମ୍କୁ ବି କନଭିନ୍ସ କରାଉଛି କି ଲକ୍ଷ୍ମୀ ଦିଅନ୍ତୁ, ତ ସେ କିଛି ଟଙ୍କା ଦେବ, ତ ତାଙ୍କୁ କହିବ କି ଟଙ୍କାର ଜାଗାରେ କିଛି ସୁନାର ଜିନିଷ ଅଛି, ସେ ବି ଦିଅନ୍ତୁ। ଯେତେବେଳେ ସେ ଦେଉଛି ଆଉ ସେ ଏମିତି ପାଖରେ ତାଙ୍କୁ ଦୂର ପଠାଇ ଦେଉଛି, ସେଠି ଯାଇକି ସେମାନେ ଯଦି ଠିଆ ହେଉଛନ୍ତି, ଆଙ୍କର ବାକି ଟିମ୍ ମେମ୍ବର୍ସ ବାଇକ୍ରେ ଆସୁଛନ୍ତି ଆଉ ସେମାନେ ପଡ଼ିଯାଉଛି। ସେମାନେ ଆମର ଭିକ୍ଟିମ୍ ବୁଲିକି ଦେଖୁଛି ତ ସେଠି କିଏ ବି ରହୁନାହାନ୍ତି। ଏମାନେ କ'ଣ କରୁଛନ୍ତି କି ଏମିତି ମାର୍କେଟରେ ଦିନ ଦହାଡ଼େ, ଆଉ ବେଳେ ବେଳେ ତ ଭିକ୍ଟିମ୍ ମାନେ ଏତେ ନିଜକୁ ଆସେମ୍ଡ ଫିଲ୍ କରୁଛନ୍ତି